ଏବେ ଫାଇନାଲି ଟୋକନ ଆସିଯାଇଛି, ବହୁତ ଖୁସିର କଥା। ଆମେ ବି ପ୍ରଶାସନ ଚାହୁଁଥିଲୁ କି ଚାଷୀମାନଙ୍କ ଯାହା ଜେନୁଇନ୍ ଡିମାଣ୍ଡ ଅଛି, ଚାଷ କରୁଛନ୍ତି ଏତେ କଷ୍ଟରେ, ତାଙ୍କୁ ମିଳିଯାଉ। ଏବେ ପ୍ରଶାସନକୁ ସେମାନେ ସହଯୋଗ କରୁଛନ୍ତି, ଆମେ ବି ତାଙ୍କୁ ସହଯୋଗ କରୁଛୁ। ଆମେ ଉପରକୁ ସରକାରଙ୍କୁ ତାଙ୍କର ଯାହା ଦାବି ଥିଲା ଜଣେଇଛୁ ଆଉ ସରକାର ମଧ୍ୟ ତାକୁ ରେସ୍ପଣ୍ଡ କରିଛନ୍ତି ଏବଂ ଏବେ ଟୋକନ ତାଙ୍କର ଜେନେରେଟ୍ ହେଇଯାଇଛି। ବହୁତ ଖୁସିର କଥା। ସେମାନେ ବି ଯାହା ହଙ୍ଗର ଷ୍ଟ୍ରାଇକ୍ରେ ଥିଲେ, ମୁଁ ରିକ୍ୱେଷ୍ଟ କରୁଛି କି ତାଙ୍କର ହଙ୍ଗର ଷ୍ଟ୍ରାଇକ୍କୁ ବନ୍ଦ କରିକି ଜଲ୍ଦି ମାନେ ତାଙ୍କର ଯାଆନ୍ତୁ ଆଉ ତାଙ୍କର ଧାନ ଯାହା ବି ଅଛି, ଯାହାର ଯେଉଁ ଟୋକନ ଯେଉଁ ମଣ୍ଡିରେ ହେଇଛି, ଲିଫ୍ଟିଂ ପାଇଁ ଆମେ ରେଡ଼ି ଅଛୁ, ସିଷ୍ଟମ୍ ରେଡ଼ି ଅଛି। ଖାଲି ସେମାନେ ନେଇ ନେଲେ ଆମେ ଲିଫ୍ଟିଂ ଷ୍ଟାର୍ଟ କରିଦେବୁ।
ପ୍ରଥମ ପର୍ଯ୍ୟାୟରେ କେତେ?
ଏବେ ଯାଏଁ ଆଜ୍ ଅଫ୍ ନାଉ ମୋ ପାଖରେ ନାହିଁ, ବଟ୍ ବହୁତ ଶୀଘ୍ର ଆମେ ସେ ଡେଟା ଆସିଲେ ଜଣେଇଦେବୁ।
ଆମେ ଆଜି ସୁଫଳ ପାଇପାରିଛୁ। ନିଶ୍ଚିତ ରୂପରେ ସର୍ବପ୍ରଥମେ ମା ମାଣିକେଶ୍ୱରୀ ତାର ଚରଣରେ କୋଟି କୋଟି ପ୍ରଣାମ, ବୁଢ଼ା ରଜା ପାଖରେ କୋଟି କୋଟି ପ୍ରଣାମ, ମା ଠାକୁରାଣୀ ପାଖରେ କୋଟି କୋଟି ପ୍ରଣାମ। ସେ ତାର ଓଢ଼ଣୀ ତଲେ ରଖିଲା ଆମକେ, ତାର ଛତ୍ର ଛାୟାରେ ରଖିକରି ଆମର ସମସ୍ତ ଚାଷୀକେ ଆଜି ଆଶୀର୍ବାଦ କରିଛେ। ଧନ୍ୟବାଦ ଦେବି ମୁଇଁ ଓଡ଼ିଶା ସରକାରକେ ଯେ ଆମର ସମସ୍ତଙ୍କର ଚାଷୀ ଆକୁଳ ନିବେଦନକେ ଶୁଣିକରି ବିଳମ୍ବରେ ବି ହଉ ଆମମାନକେ ଯେନ୍ ସମସ୍ତ ଚାଷୀମାନକେ ଯେନ୍ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆମର ଉପରେ ତାଙ୍କର ଯେନ୍ ଆଶୀର୍ବାଦ ଢାଲି ଦେଇଛନ୍, ତାର ଲାଗି ମୁଇଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଓଡ଼ିଶା ସରକାରକେ, ଶାସନ ବ୍ୟବସ୍ଥାକେ ଧନ୍ୟବାଦ, ପ୍ରଶାସନକେ ବି ସମ୍ପୂର୍ଣ୍ଣ ରୂପରେ ଧନ୍ୟବାଦ ଦେଉଛେ। ତାର ସାଙ୍ଗେ ଆମର ଯେନ୍ ଚାଷୀ ସଂଗଠନ ଅଛି, ଚାଷୀ ସଂଗଠନର ପ୍ରତ୍ୟେକଟି ଆବାଲ ବୃଦ୍ଧ ବନିତା, ଗ୍ରାସ ରୁଟ୍ର ଗୋଟେ ଚାଷୀ, ଛୋଟ ଚାଷୀରୁ ନେଇକରି ବଡ଼ ଚାଷୀ, ସମସ୍ତ ଚାଷୀ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ କଳାହାଣ୍ଡି ସାରା ଯେତେ ବି ଆମ ସମସ୍ତେ ଯେନ୍ ଆମକେ ସମସ୍ତେ ସମର୍ଥନ ଦେଇଥିଲେ, ସମସ୍ତଙ୍କୁ ଦିଲରେ ସେ ସମସ୍ତଙ୍କୁ ଧନ୍ୟବାଦ।
ଲିଫ୍ଟ ଇରିଗେସନ ଚାଷୀ ସଂଘର ସଭାପତି ମୁଇଁ।
ଆଜି ଦୀର୍ଘ ଏକ ମାସ ପରେ ଚାଷୀଙ୍କର ତପସ୍ୟାର ଫଳ ମିଳିଛେ, ଟୋକନ ଇସ୍ୟୁ ହେଇଛେ ପ୍ରଶାସନ ତରଫରୁ। ତ ଦୀର୍ଘ ଏକ ମାସ ଧରି ଯେନ୍ ଆନ୍ଦୋଳନ କରିଥିଲେ, କାଣା କହିବେ? ଆଜି ଯେନ୍ ଟୋକନ ମିଳିଲା ପରେ କେତେ ଖୁସି ଅଛି?
ନିଶ୍ଚିତ ଭାବରେ ଟୋକନ ମିଳିଲା ପରେ ଟୋକନକୁ ତ ଆମେ ଅପେକ୍ଷା କରିଥିଲୁ। ଦୀର୍ଘ 2 ତାରିଖରୁ ଆଜି 4 ତାରିଖ ପର୍ଯ୍ୟନ୍ତ ଲୋକମାନଙ୍କର 32-33 ଦିନର ଯେଉଁ ତପସ୍ୟା, ଯେଉଁ ପରିଶ୍ରମ, 44-45 ଡିଗ୍ରୀ ଖରାରେ ଚାଷୀମାନେ ଯେଉଁ ତପସ୍ୟା କଲେ, ଏଇନା ଆସିକରି ଯେଉଁ ପରିଶ୍ରମ କଲେ ଏବଂ ଦାବି ହାସଲ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଅହିଂସା ମାଧ୍ୟମରେ ସରକାରଙ୍କ ସାଙ୍ଗରେ ଯେଉଁ ପ୍ରକାର ବସିକରି ଏବଂ ସରକାରକୁ ଆଶା କଲେ ଯେ ସରକାର ନ୍ୟାୟ ଦେବେ। ଠିକ୍ ଅଛି, ଆମେ ତ ଯିମୁ କାର ପାଖେ? ସରକାର ପାଖେ ଯିମୁ। ଏବଂ ସରକାର ବିରୋଧୀରେ ଯେତେ ନେତା ଥିଲେ, ଶାସକ ଦଳରେ ଯେତେ ଥିଲେ, ଚାଷୀମାନେ, ଚାଷୀମାନଙ୍କର କୌଣସି ଦଳ ନାହିଁ। ଆମେ ପ୍ରଥମରୁ କହିଲୁ ଏଇଟା ହେଉଛି ନିର୍ଦ୍ଦଳୀୟ ସଂଗଠନ, ଚାଷୀମାନଙ୍କର କୌଣସି ଦଳ ନାହିଁ। ଚାଷୀ ହସିଲେ ଦେଶ ହସବା, ଇଏ ଗୋଟେ ସ୍ଲୋଗାନ ଚାଲିଛି। ଜୟ ଯବାନ ଜୟ କିଷାନର ସ୍ଲୋଗାନ ଚାଲିଛି। ତ କୋକସରା ବ୍ଲକର ଚାଷୀ, ଧର୍ମଗଡ଼ ବ୍ଲକର ଚାଷୀ, ଜୟପାଟଣା ବ୍ଲକର ଚାଷୀ, ଏମାନେ ଯେନ୍ ମିଶିକରି ମିଳିତ ଭାବରେ ଯେନ୍ ଆନ୍ଦୋଳନ କଲେ ଏବଂ ସବୁ ରାଜନୈତିକ ଦଳ, ସମସ୍ତେ ଚାଷୀ, ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତେ ଆମକୁ ଯେଉଁ ଅକୁଣ୍ଠ ସମର୍ଥନ ଦେଲେ, ଆଜି ତାର ସୁଫଳ ଚାଷୀ ପାଇଛି। ଏବଂ ଏଇଟା ଆମେ ନିଶ୍ଚିତ ଭାବରେ ସରକାରକୁ ବି ଧନ୍ୟବାଦ ଦେବୁ ଯେ ଆଗାମୀ ଦିନରେ ଆମେ ଆପଣଙ୍କ ସାଙ୍ଗରେ ରହିମୁ। ସରକାର ଆମର ଦାବି ଆପଣମାନେ ପୂରଣ କରନ୍ ଏବଂ ଚାଷୀ କେବେ ବି କୌଣସି ଅନ୍ୟାୟ ଭାବରେ ଚାଷୀ ଆଗକୁ ନେଇ ବଢ଼ିପାରେ। ଚାଷୀର କାମ ହେଲା ନିଜେ ଅନ୍ନଦାତା, ଅନ୍ନ ଯେହେତୁ ତାର ଚାଷ ଜମିରେ କରୁଛେ ଏବଂ ଦେଶକେ ଅନ୍ନ ଯୋଗାଉଛେ, ତେଣୁକରି ଚାଷୀ ପ୍ରତି କେତେବେଳେ ମଧ୍ୟ ଅବହେଳା ଆପଣ ନାଇଁ କରନ୍, ଯେକୌଣସି ସରକାର ଥାଉ। ଆଜି ଗୋଟେ ସରକାର ଅଛି, କାଲକେ ଗୋଟେ ସରକାର ଆସିବା। ସରକାର କର୍ତ୍ତବ୍ୟ ହେଲା ଚାଷୀକେ ମାନବିକତା ଦେଖାବାଟା, ଚାଷୀ ପାଖେ ସମ୍ବେଦନଶୀଳ ହେବାଟା। ଏବଂ ଚାଷୀ କାର ପାଖେ ଯିବା? ଚାଷୀ ଯିବା ସରକାର ପାଖେ ଯିବା, ଚାଷୀ ଯିବା ନିଜର ପ୍ରତିନିଧି ପାଖରେ ଯିବା। ସେ MLA ହିଅନ୍, MP ହିଅନ୍, ମନ୍ତ୍ରୀ ହିଅନ୍, ମୁଖ୍ୟମନ୍ତ୍ରୀ ହିଅନ୍, ଯିବ କାହିଁ? ଯେ ଶାସନରେ ଥିବା ଚାଷୀ ତାକୁ ଆପତ୍ତି ଜଣାବା। ତେଣୁକରି ଆମେ ସମସ୍ତେ ମିଳିକରି ଏବଂ ଆଜି ଯେନ୍ମାନେ ସାହାଯ୍ୟ କରୁଛନ୍ ଆମକେ, ଆବାଳ ବୃଦ୍ଧ ବନିତା, ତିନିଟା ବ୍ଲକର ସମସ୍ତେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଚାଷୀ ସଂଘକୁ ଯେନ୍ମାନେ ଆଜି ସାହାଯ୍ୟ କରୁଛନ୍, ସେମାନକେ ମୁଇଁ ସଭାପତି ଭାବରେ ସମସ୍ତଙ୍କୁ ମୋର ଅନ୍ତରାତ୍ମାରୁ ଧନ୍ୟବାଦ ଜ୍ଞାପନ କରୁଛେ ଏବଂ ସବୁଦିନ ପାଇଁ ଏକତା ବଜାୟ ରହୁ ଏ ଅଞ୍ଚଳବାସୀকে ଆହ୍ୱାନ କରୁଛେ। ଏବଂ ପରିଶେଷରେ ସମସ୍ତଙ୍କୁ ଆଜି ସୁଫଳ ମିଳିଥିବାରୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛେ ସଭାପତି ଭାବରେ। ଏବଂ ଏ ଏକତା, ଚାଷୀ ଏକତା ସବୁଦିନ ପାଇଁ ଅଞ୍ଚଳ ପାଇଁ ବଜାୟ ରହୁ। ଆଜି ଯେନ୍ ଇତିହାସ ସୃଷ୍ଟି ହେଇଛେ, ଇତିହାସ କୋକସରା ମାଟିରେ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକରି ରହିବା, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ଚାଷୀ ଏକତା ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଚାଷୀ ଏକତା।
ପ୍ରଥମତଃ ଧନ୍ୟବାଦ ଦେବି ସରକାରକେ ଯେ ଡେରିରେ ହେଲେ ବି ପ୍ରାୟ 33 ଦିନ ପରେ ଆମର ଟୋକନ ଜାରି ହେଇଛି। ଆଉ ସରକାର ଡେରିରେ ଶୁଣିଲେ, ତା ସତ୍ତ୍ୱେ ବି ଆମେ ଆଜି ଖୁସି ଅଛୁ, କାରଣ ଏଇ ଲଢ଼େଇ ଅତି ଦୀର୍ଘକାଳୀନ ଥିଲା। ବୋଧେ କଳାହାଣ୍ଡିରେ ଏଇଟା ଐତିହାସିକ ଲଢ଼େଇ। କେନ୍ ଲଢ଼େଇ କଳାହାଣ୍ଡିରେ ଏତେ ଦିନ ଲଢ଼େଇ ହେଇଥିବା ମୁଇଁ ତ ନାଇଁ ଜାଣି। ତ ଏଇଟା ନିଶ୍ଚିତ ଭାବରେ କଳାହାଣ୍ଡି ଲାଗି ଗୋଟେ ଇତିହାସର କଥା ହେଇଛି। ତେବେ ଆମେ ବହୁ ମାତ୍ରାରେ ଧନ୍ୟବାଦ ଦେମୁ ଚାଷୀମାନଙ୍କୁ, ଯେନ୍ମାନେ କ୍ରମାଗତ ଭାବରେ ଏ ଲଢ଼େଇ ଲଢ଼ିଲେ।
ଗଣଧାରଣା ଦେଲେ, ଅନଶନ କଲେ, ଘେରାଉ କଲେ, ରାଜରାସ୍ତା ଅବରୋଧ କଲେ, କ୍ରମାଗତ ଭାବେ ତାଙ୍କର ଜୀବନ, ତାଙ୍କର ଜୀବିକା ଯେନ୍ ରହିଛେ ତାକେ ଛାଡ଼ିକରି ଆସିଲେ ଆଉ ଏଇ ଲଢ଼େଇକେ ସଫଳ କରିଛନ୍। ଆମେ ସେଥିର୍ଲାଗି କୃତଜ୍ଞ। ତେବେ ସରକାରକେ କହିଦେବା ଲାଗି ଚାହୁଁଛୁ, ଦୟାକରି ସମସ୍ତ ଚାଷୀମାନକେ ଟୋକନ ଦେବାର ବ୍ୟବସ୍ଥା କର, ଆଉ ଅଧା ଦେଇକରି ଅଧାକେ ଠକବାର ବ୍ୟବସ୍ଥା ନାଇଁ କର। କାରଣ ସମସ୍ତଙ୍କର ଧାନ ହେଇଛେ, ସମସ୍ତେ ବିକବା ଲାଗି ଇ ଲଢ଼େଇରେ ସାମିଲ ହେଇଛନ୍। ଆଉ ଯଦି ଆପଣମାନେ ସେଭଳିଆ ପଦକ୍ଷେପ ନେବେ, କିଛି ଲୋକକେ ସନ୍ତୁଷ୍ଟ କରି ଆଉ କିଛି ଲୋକଙ୍କ ଯଦି ଧାନ ନେଇ ନେବେ, ତାହେଲେ ଭଲ ନାଇଁ ହୁଏ, ବିଶ୍ୱାସଘାତ ହେବା। ଆମେ ଆଶା କରୁଛୁ ଚାଷୀ ସହିତ କୌଣସି ପ୍ରକାର ପ୍ରତାରଣା ନାଇଁ ହେବାର କଥା।
ଅନ୍ତ ଘଟିଛି, କାରଣ ଏଠି ଯେଉଁ କୋକସରାଠାରେ କୋକସରା, ଜୟପାଟଣା ଏବଂ ଧର୍ମଗଡ଼ ବ୍ଲକର ପ୍ରାୟ ତିନିଟି ବ୍ଲକର ଚାଷୀ ନିଜ ହକ୍ ପାଇଁ ଲଢ଼େଇ କରୁଥିଲେ ଏବଂ ଯେଉଁ ମେଗାଲିଫ୍ଟ ଚାଷର ତାଙ୍କର ଧାନ ବିକ୍ରି ପାଇଁ ଏବଂ ଟୋକନ ପାଇଁ ସେମାନେ ଧାରଣା ଦେଇଥିଲେ। ପ୍ରଥମ କଥା କୁହାଯିବ, ପ୍ରଥମେ ରାସ୍ତା ରୋକ କରିଥିଲେ, ପରବର୍ତ୍ତୀ ସମୟରେ ସେମାନେ ଆନ୍ଦୋଳନ ବସିଥିଲେ, ଅନଶନରେ ବସିଥିଲେ। କିନ୍ତୁ ଆଜି ଯେତେବେଳେ ସରକାର ତାଙ୍କର ଦାବି ଶୁଣିଛି, ପ୍ରଶାସନ ଦାବି ଶୁଣିଛି, ସେତେବେଳେ ଚାଷୀମାନେ ପୁରାପୁରି ଭାବରେ ଗୋଟେ ଖୁସିର ଲହର ଅଛି ଏବଂ ସମସ୍ତେ ଏଇ ଯେଉଁ ଅର୍ଡର ପାଇଁ, ଏଇ ଯେଉଁ ମେସେଜ ପାଇଁ ସମସ୍ତେ ଯାଇଥିଲେ। ଯେତେବେଳେ ତାଙ୍କ ମେସେଜ ମୋବାଇଲକୁ ଆସିଥିଲା, ସେମାନେ ଆତ୍ମହରା ହେଇଯାଇଥିଲେ, କାରଣ ଖୁସି ଯାଇଥିଲେ। ଏବଂ ବର୍ତ୍ତମାନ ଏଠାରେ ସମସ୍ତେ ଖୁସି ଅଛନ୍ତି, କାରଣ ତାଙ୍କ ଯେଉଁ ଡାକକୁ ସରକାର ଶୁଣିଛନ୍ତି, ପ୍ରଶାସନ ଶୁଣିଛନ୍ତି। ବର୍ତ୍ତମାନ ଚାଷୀଙ୍କ ମନରେ ଖୁସି ଲହରୀ ଖେଳିଛି। ଦେଖାଯାଉ ପରବର୍ତ୍ତୀ ସ୍ଥିତିରେ ଆଉ କ'ଣ କ'ଣ ପଦକ୍ଷେପ ନିଆଯାଉଛି, ତା ସମୟ କହିବ। କଳାହାଣ୍ଡି ଜିଲ୍ଲା କୋକସରାରୁ ବସନ୍ତ ସରାବୁ, MBC TV.